ମୁଁ ନିଷ୍ପତ୍ତି ନେଇଛି ମାନେ ମୋ ବୋହୂ ଏଇ ଘରେ ହିଁ ରହିବ।
ଠିକ୍ ଅଛି, ତୁ ଏ ଘରର ଝିଅ, ମୋ ସାନ ଭଉଣୀ, ସବୁ ପ୍ରକାର ନିଷ୍ପତ୍ତି ନେବାର ଅଧିକାର ତୋର ଅଛି। କିନ୍ତୁ ଆନି, ସାରା ଘର ଲୋକଙ୍କ ନିଷ୍ପତ୍ତି ବିରୁଦ୍ଧରେ ଛିଡ଼ା ହେବାର ଅଧିକାର ତତେ କିଏ ଦେଲା?
ମୁଁ ଯଦି କହେ କେହି ମୋତେ ଅଧିକାର ଦେବା ଦରକାର ନାହିଁ ବୋଲି?
ମାନେ?
ମୋ ଘର ବିଷୟରେ ନିଷ୍ପତ୍ତି ନେବା ଆଗରୁ ଆପଣମାନେ ମୋତେ ପଚାରିଥିଲେ? ମୋ ସ୍ୱାମୀ ମାନେ ପ୍ରତାପକୁ ପଚାରିଥିଲେ ନା ମୋ ପୁଅ ବଣ୍ଟିକୁ ପଚାରିଥିଲେ? କାହାକୁ ବି ପଚାରି ନଥିଲେ। ତେଣୁ ଆପଣମାନେ ଆମକୁ ନ ପଚାରି ଆମ ଘର ବିଷୟରେ ଡିସିସନ୍ ନେଇ ଆପଣମାନେ ଭୁଲ ହିଁ କରିଛନ୍ତି।
ଆନି ଆଣ୍ଟି, ଆପଣ ବାବାଙ୍କୁ ଏମିତି କ'ଣ କହୁଛନ୍ତି? ମୋହିନୀ ଆସି ଆମ ପରିବାର ସହ ଏତେ ବଡ଼ ଭୁଲ କଲା ପରେ ବି ଆପଣ ତାକୁ ସପୋର୍ଟ କରୁଛନ୍ତି?
ମୁଁ କାହାକୁ ସପୋର୍ଟ କରୁନି କି ଅପୋଜ କରୁନି। ମୋହିନୀ କ'ଣ ଭୁଲ କଲା ବୋଲି ସେ ମୋ ଗୋଡ଼ ଧରିଛି, ଭାଉଜଙ୍କ ଗୋଡ଼ ଧରିଛି, ଆଉ କାହା କାହା ଗୋଡ଼ ଧରିବ? କ'ଣ ପୁରା ପରିବାରର?
ମୋହିନୀ ହଜାର ଲୋକଙ୍କ ଗୋଡ଼ ଧରିଦେଲେ ବି ସିଏ ଏ ଘରେ ଆଉ ରହିପାରିବନି। ସିଏ ଏ ଘରୁ ବାହାରିବ, ବାସ୍, it's final.
ତୁ ଚୁପ୍ କର ବଣ୍ଟି। ଆଜିକାଲି ମୁଁ ଦେଖୁଛି ତୁ ତୋ କଥା ଛାଡ଼ି ବେଶୀ ଦିଗ୍ବିଜୟ ଅପରାଜିତା କଥା ଭାବୁଛୁ। ମତେ ଲାଗୁଛି ସେମାନେ ତୋ ମୁଣ୍ଡଟାକୁ ପୁରା ନିଲାମ ହିଁ କରିସାରିଲେଣି।
ମୋ ମୁଣ୍ଡ ନୁହଁ, ବରଂ ଏ ମୋହିନୀ ତମ ମୁଣ୍ଡଟାକୁ ଏବେ ଏବେ ନିଲାମ କରିବା ଆରମ୍ଭ କରିଦେଇଛି।
ମଣ୍ଟି, ପାଟି ଚୁପ୍ କର କହିଦେଲି, ବହୁତ କହୁଛୁ।
ଆନି ଆଣ୍ଟି, ତମେ ଟିକେ
ତୁ ଚୁପ୍ କର। ବଡ଼ମାନେ କଥା ହେଲା ବେଳେ ମଝିରେ କଥା ହେବାଟା ଅନୁଚିତ, ଏତିକି ଶିଷ୍ଟାଚାର ତୋର ନାହିଁ? ଆଜି ସମସ୍ତେ ତମେ ମୋହିନୀକୁ ଦୋଷ ଦଉଛ, କିନ୍ତୁ ଭାବି ଦେଖ, ମୋହିନୀ କ'ଣ ନିଜେ ନିଜେ ଘରକୁ ଆସିଥିଲା? ଆଳିଅପା ଦିଗ୍ବିଜୟ ସହିତ ମୋହିନୀକୁ ବାହା କରିବା ପାଇଁ ମୋହିନୀକୁ ଏ ଘରକୁ ଆଣିଥିଲା। ତାପରେ ଅପରାଜିତା ଜବରଦସ୍ତି ଏ ଘରେ ବସି ମୋହିନୀର ଜାଗା ନେଲା। ସିଏ ଦିଗ୍ବିଜୟକୁ ବାହା ନ ହେଇ ବି ତା ସ୍ତ୍ରୀ ହେଇ ଏ ଘରେ ରହିଲା। କୁହ, ଆମେ କ'ଣ କି ଅପରାଜିତାକୁ ବିରୋଧ କରିଛେ? କୁହ, ଆମେ କେବେ ଅପରାଜିତାକୁ ବିରୋଧ କରିଛେ? ତାହେଲେ ମୋହିନୀକୁ କାହିଁ ବିରୋଧ କରିବା? ମୋହିନୀର ଭୁଲ କ'ଣ କେବଳ ଦିଗ୍ବିଜୟକୁ ଭଲ ପାଇବା? ଆରେ, ଯିଏ ଦିଗ୍ବିଜୟକୁ ବାହା ହେବାକୁ ଏ ଘରକୁ ଆସିଥିଲା, ସେ ଦିଗ୍ବିଜୟକୁ ଭଲ ପାଇ କ'ଣଟା ଭୁଲ କରିଦେଇଛି?
ଆନି, ତୁ ଏଭଳି କଥାବାର୍ତ୍ତା କରି ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛୁ?
ଆପଣମାନେ ମିଳିମିଶି ଥରେ ମୋ ପୁଅର ଜୀବନକୁ ନଷ୍ଟ କରିସାରିଛନ୍ତି। ଦ୍ୱିତୀୟ ଥର ମୋ ପୁଅର ଜୀବନକୁ ନଷ୍ଟ କରିବାକୁ ମୁଁ ଦେବିନି।
ତାମାନେ ତୁ କହୁଛୁ ଆମେ ମଣ୍ଟିର ଜୀବନଟାକୁ ନଷ୍ଟ କରିଛୁ?
ସେ ନୁହେଁ ତ ଆଉ କ'ଣ? ପଚାର ମଣ୍ଟିକୁ, ମଣ୍ଟି କେବେ ମୋହିନୀକୁ ବାହା ହେବାକୁ ରାଜି ହେଇଥିଲା? କେବଳ ଦିଗ୍ବିଜୟ ଆଉ ଅପରାଜିତା ପ୍ରେମକୁ ବଞ୍ଚେଇ ରଖିବା ପାଇଁ ସେ ମୋହିନୀ ମଥାରେ ସିନ୍ଦୁର ଦେଇଥିଲା। ଯିଏ ତମ ପ୍ରେମ ପାଇଁ ନିଜ ଜୀବନକୁ ବଳି ଦେଇଦେଲା, ଆଜି ତା ସ୍ତ୍ରୀର ଗୋଟେ ଛୋଟିଆ ଭୁଲ ପାଇଁ ତମେ ତା ସ୍ତ୍ରୀକୁ ଏ ଘରୁ ବାହାର କରିଦେବାକୁ ଚାହୁଁଛ?
ତାମାନେ ତୁ କହିବାକୁ ଚାହୁଁଛୁ?
ଅନେକ ଦିନ ପରେ ମୋହିନୀ ତା ଭୁଲ ବୁଝିପାରିଛି। ସେ ମଣ୍ଟି ସହିତ ପୁଣି ଥରେ ସୁନ୍ଦର ବୈବାହିକ ଜୀବନ ବିତେଇବାକୁ ଚାହୁଁଛି। ମୁଁ ଚାହୁଁଛି ତାକୁ ସେ ସୁଯୋଗ ଦିଆଯାଉ। ସେ ବି ଭଲ ବୋହୂଟିଏ ହବ, ମୋ ଘର ଚଳେଇବ, ବାସ୍। ମୁଁ କିନ୍ତୁ ମୋ ନିଷ୍ପତ୍ତି ନେଇସାରିଛି। ମୋହିନୀ ଏ ଘରେ କୌଣସି ପରିସ୍ଥିତିରେ ବି ରହିପାରିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।